ମୁଁ ବିଶେଷ ଭାବରେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କ କର୍ମଚାରୀମାନଙ୍କ ବିଷୟରେ କହିବାର ଅଛି, ଯେଉଁଥିରେ କେନ୍ଦ୍ର ସରକାର କେଉଁ ପ୍ରକାର ଭାବରେ ଜିଏସ୍ଟି ଲଗାଇଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଦରକାର ଯେ ଓଡ଼ିଶାର 22ଟି ଜିଲ୍ଲାରେ, ଯାହାକୁ ଜଙ୍ଗଲ ବିଭାଗର 19ଟି ଡିଭିଜନରେ ବିଭକ୍ତ କରାଯାଇଛି, ପ୍ରାୟ 15 ଲକ୍ଷ ତୋଳାଳି, 18,000 ସିଜନାଲ କର୍ମଚାରୀ ଏବଂ 8.5 ଲକ୍ଷ କାର୍ଡ଼ଧାରୀ କେନ୍ଦୁପତ୍ର ତୋଳାଳି କେନ୍ଦୁପତ୍ରକୁ ନିଜର ଜୀବିକା ଭାବରେ ନିର୍ବାହ କରିଥାନ୍ତି। ଏଥିରେ 90% ହେଉଛନ୍ତି ମହିଳା ଆଉ ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଆଦିବାସୀ ପରିବାରର। ଯେତେବେଳେ କୌଣସି ଖରାଦିନରେ କୌଣସି କାମ ନଥାଏ, ସେମାନେ କେନ୍ଦୁପତ୍ରରୁ ହେଉଥିବା ରୋଜଗାରକୁ ନେଇକରି ତାଙ୍କର ଜୀବନ ଜୀବିକାକୁ ନିର୍ବାହ କରିଥାନ୍ତି। ଏବଂ ଗତ କିଛି ବର୍ଷ ଭିତରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା କରି ତାଙ୍କୁ ସାହାଯ୍ୟ କରିଆସିଛନ୍ତି। ଆପଣ ଜାଣିଥିବେ, କିଛି ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କର ଝିଅ ବିବାହ ପାଇଁ 25,000 ଟଙ୍କାର ସହାୟତା, ତା ସହିତ ଦୁଇଟି ଝିଅ ବାହାଘର ପାଇଁ 50,000 ସହାୟତା, ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ବୋନସ୍ର ପରିମାଣ ଯାହା ଗତ ବର୍ଷ 5% କର୍ମଚାରୀମାନଙ୍କୁ ଏବଂ 25% ତୋଳାଳିମାନଙ୍କୁ ଥିଲା, ତାକୁ ବର୍ଦ୍ଧିତ କରି 10% କର୍ମଚାରୀମାନଙ୍କୁ ଏବଂ 50% ତୋଳାଳିମାନଙ୍କୁ ଦିଆଯାଇଛି। ଠିକ୍ ସେହିପରି ଭାବରେ ବିଜେପିର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ 2019 ନିର୍ବାଚନରେ, ମୁଁ ଏଠି ଉଲ୍ଲେଖ ରଖିବା ପାଇଁ ଚାହେଁ ଆପଣମାନଙ୍କ ସାମ୍ନାରେ, 2019 ନିର୍ବାଚନରେ ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ, ଏଇ ମ୍ୟାନିଫେଷ୍ଟୋକୁ 2019 ନିର୍ବାଚନରେ ସେମାନେ ଓଡ଼ିଶାରେ ବିଭିନ୍ନ ଜାଗାରେ ଦେଇଥିଲେ ଏବଂ ସେ ସମୟର ଗୃହମନ୍ତ୍ରୀ ଅମିତ ଶାହ ବରଗଡ଼ ଗସ୍ତ ସମୟରେ, ତା ସହିତ ଭୁବନେଶ୍ୱର ଏବଂ କେନ୍ଦୁଝରରେ ଯେଉଁ ତିନିଟି ବୈଠକ ହେଇଥିଲା, ସେ ବୈଠକରେ ସେ କହିଥିଲେ, ଦ୍ୱିତୀୟ ଥର ଯଦି କେନ୍ଦ୍ରରେ ବିଜେପିର ସରକାର ଆସେ, ମୋଦି ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, କେନ୍ଦୁପତ୍ରରୁ ଜିଏସ୍ଟିକୁ ଉଚ୍ଛେଦ କରିବା ସହିତ କେନ୍ଦୁପତ୍ରରୁ ଜିଏସ୍ଟି ବାବଦରେ ନେଇଥିବା ଅର୍ଥକୁ ସେ ଫେରାଇ ଦେବେ। ଗଲା 19ରୁ 2024 ମସିହା ଭିତରେ ସେ ତାଙ୍କ ପ୍ରତିଶ୍ରୁତି ଭୁଲିଗଲେ ଏବଂ କେବଳ ପ୍ରତିଶ୍ରୁତି ଭୁଲିଲେ ତାହା ନୁହେଁ, ସେଇ 5 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଚାରିଥର, ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ସେ ଚିଠି ଗୁଡ଼ାକ ରଖିବା ପାଇଁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚାରିଟି ଚିଠି ଦେଇଛନ୍ତି ଯେ କେନ୍ଦୁପତ୍ରରୁ ଜିଏସ୍ଟିକୁ ଉଚ୍ଛେଦ କରାଯାଉ। ବିଶେଷ କରି କେନ୍ଦ୍ର ସରକାର ନିଜ ପ୍ରତିଶ୍ରୁତି ଯେଉଁଥିରେ ଦେଇଥିଲେ ନିଜ ମ୍ୟାନିଫେଷ୍ଟୋରେ ଯେ ଆମେ ଦ୍ୱିତୀୟ ଥର ସରକାରକୁ ଆସିଲେ ଉଚ୍ଛେଦ କରିବୁ ବୋଲିକିରି, ଲଗାତାର ଭାବରେ 5 ବର୍ଷ କୌଣସି କଥା ନ ଶୁଣିଲା ପରେ 19 ମସିହା, 20 ମସିହାରେ, 22ରେ, 24, 23ରେ ଲଗାତାର ଭାବରେ ଚାରୋଟି ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବଂ ଚଳିତ ବର୍ଷ ଯେଉଁ ବଜେଟ୍ ଅଧିବେଶନରେ ବି ଦେଖାଗଲା ଯେ ସରକାର ପୂର୍ବ ପ୍ରତିଶ୍ରୁତି ବା ବର୍ତ୍ତମାନରେ କେନ୍ଦୁପତ୍ର ଯେଉଁମାନେ, ବିଶେଷ କରି ଓଡ଼ିଶାର ସେ ଯେଉଁ 15 ଲକ୍ଷ ତୋଳାଳିମାନେ ଯେଉଁ ତାକୁ ଜୀବିକା ଭାବରେ ନିର୍ବାହ କରୁଛନ୍ତି, ସେ ଦିଗରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଠି ଆଉ ଗୋଟେ କଥା ବି ଉଲ୍ଲେଖ ରଖିବା ପାଇଁ ଚାହିଁବି, ଯେତେବେଳେ ସୁନାରେ 3% ଜିଏସ୍ଟି, ହୀରାରେ 3% ଜିଏସ୍ଟି ଏବଂ ବିମାନ କିଣିବାରେ 5% ଜିଏସ୍ଟି ହେଉଛି, ସେ ସମୟରେ ସାଧାରଣ ଲୋକ, ସାଧାରଣ ମହିଳା, ଆଦିବାସୀ ମହିଳା, ଗ୍ରାମାଞ୍ଚଳରେ ରହୁଥିବା କେନ୍ଦୁପତ୍ର ତୋଳାଳି ମାନେ ନିର୍ଭର କରୁଥିବା କେନ୍ଦୁପତ୍ର ଉପରେ 18% ଜିଏସ୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ମାଆମାନଙ୍କ ପ୍ରତି, କର୍ମଚାରୀମାନଙ୍କ ପ୍ରତି ଅବହେଳାର ନିଦର୍ଶନ। ଏବଂ ଏଇଠି ଆଉ ଗୋଟେ କଥା ବି ହେଉଛି ଯେ ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛି, କେବଳ ପ୍ରତିଶ୍ରୁତିର ସରକାର, ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିନାହାନ୍ତି। ଏବଂ ଏଠି ଆଉ ଗୋଟେ କଥା ମୁଁ ଅନୁରୋଧ କରିବି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଅଛନ୍ତି, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ କେନ୍ଦୁପତ୍ର ଜିଏସ୍ଟିକୁ ଉଚ୍ଛେଦ କରିବା ପାଇଁ ଚାରି ଚାରୋଟି ଚିଠି ଦେଇଥିଲେ ଏବଂ ଯତ୍ନବାନ ହେଇଥିଲେ, ବାରମ୍ବାର ଜିଏସ୍ଟି କାଉନସିଲରେ ଆମର ଅର୍ଥମନ୍ତ୍ରୀ ଯାଇକରି ପ୍ରସ୍ତାବ ଆଗତ କରିଥିଲେ, ବର୍ତ୍ତମାନର ସରକାର ମଧ୍ୟ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରନ୍ତୁ ଯେ ଓଡ଼ିଶାରେ ରହୁଥିବା କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ହେଲେ କେନ୍ଦୁପତ୍ର ଜିଏସ୍ଟିକୁ ଛାଡ଼ କରିବାର ଆବଶ୍ୟକତା ଅଛି ଏବଂ କେନ୍ଦୁପତ୍ର ବାବଦରେ ଜିଏସ୍ଟି ବାବଦରେ ନେଇଥିବା ଅର୍ଥକୁ ଫେରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଆଗାମୀ ଦିନରେ ତୋଳାଳିମାନଙ୍କ ଜୀବନ ଜୀବିକା ସୁରକ୍ଷିତ ରହିବା ସହିତ ଯେଉଁ ସାମାଜିକ ସୁରକ୍ଷା ଯୋଜନା ମାନେ ଅଛି, ସେ କନ୍ୟା ବିବାହ କଥା ହେଇପାରେ, ସେ ମୃତ୍ୟୁକାଳୀନ ସହାୟତା କଥା ହେଇପାରେ, ସେ ବୋନସ୍ର କଥା ହେଇପାରେ, ଏହା ମଧ୍ୟ ସୁରକ୍ଷିତ ରହିପାରିବ। ତେଣୁ ଓଡ଼ିଶାର ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର କେନ୍ଦୁପତ୍ର ତୋଳାଳି ପାଇଁ ଯତ୍ନବାନ ଥିଲେ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ବର୍ତ୍ତମାନର ଓଡ଼ିଶାର ସରକାରଙ୍କୁ ଅନୁରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ସେ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଉଚ୍ଛେଦ କରନ୍ତୁ, ଏହି ତୋଳାଳି ମାଆମାନଙ୍କର ଏବଂ କର୍ମଚାରୀମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ।